ରେଭେନ୍ସା ଗୋଟେ 150 ବର୍ଷ ପୁରୁଣା ଆମ ରାଜ୍ୟର ଐତିହ୍ୟର ଅଂଶବିଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ଗୋଟେ ସାଧାରଣ ଅନୁଷ୍ଠାନ ନୁହେଁ। ରେଭେନ୍ସା ଗୋଟେ ବ୍ରାଣ୍ଡ। ଆଉ ଗୋଟେ ବ୍ରାଣ୍ଡ ତିଆରି କରିବା ପାଇଁକି କେତେ ସମୟ, କେତେ ପରିଶ୍ରମ ଆଉ କେତେ କଷ୍ଟ କରିବାକୁ ପଡ଼େ, ଯିଏ ବ୍ରାଣ୍ଡ ତିଆରି କରିଥିବ ବା ଯୋଉ ଜାତି ବ୍ରାଣ୍ଡ ତିଆରି କରିଥିବ, ସେ ଜାତି ଅନୁଭବ କରୁଥିବ। ରେଭେନ୍ସା, ଯୋଉମାନେ ରେଭେନ୍ସାରେ ପାଠ ପଢିଛନ୍ତି ବା ଯୋଉମାନେ ରେଭେନ୍ସାରେ ପଢେଇଛନ୍ତି, ଯୋଉମାନେ ରେଭେନ୍ସା ସହ କୌଣସି ଭାବରେ ସମ୍ପୃକ୍ତ ରହିଛନ୍ତି, ସେମାନେ ରେଭେନ୍ସାକୁ ନେଇକରି ବହୁତ ଗର୍ବ କରନ୍ତି। ଆଉ ମୁଁ ଯେମିତି କହିଲି, ରେଭେନ୍ସା ଗୋଟେ ବ୍ରାଣ୍ଡ। ବ୍ରାଣ୍ଡକୁ ନଷ୍ଟ କରିବାକୁ ଏ ସରକାର ଅପଚେଷ୍ଟା ନ କରୁ। ମୁଁ ଜାଣିପାରୁଛି କାହିଁ ସେ କଥା କହିଲେ। ଗୋଟେ ତାଙ୍କ ଭିତରେ ରହିଛି ଯେ ସବୁ କଲୋନିଆଲ ଯାହା ସାଇନେଜ ରହିଛି ତାକୁ ହଟେଇବା ପାଇଁକି। କିନ୍ତୁ ରେଭେନ୍ସା ଏବେ ଗୋଟେ କେବଳ କଲୋନିଆଲ ସାଇନେଜ ହେଇକି ନାହିଁ, ତାକୁ ଲୋକ ଭୁଲିଗଲେଣି। ରେଭେନ୍ସା ଗୋଟେ ବ୍ରାଣ୍ଡ ହେଇଗଲାଣି ଆଉ ଉଚ୍ଚ ଶିକ୍ଷାର ଗୋଟେ ପ୍ରତୀକ ହେଇକି ରହିଛି। ରେଭେନ୍ସାରେ କେମିତି ଶିକ୍ଷାର ମାନଦଣ୍ଡ ବୃଦ୍ଧି ପାଇବ, କେମିତି ବେଷ୍ଟ କ୍ୱାଲିଟି ରିସର୍ଚ୍ଚ ସେଠି ହବ, କେମିତି ବେଷ୍ଟ କ୍ୱାଲିଟି ଟିଚିଂ ସେଠି ହବ, ବିଶ୍ୱରୁ କେମିତି ସବୁଠୁ ଭଲ ଶିକ୍ଷକମାନେ, ଟିଚର, ପ୍ରଫେସର, ରିସର୍ଚ୍ଚର ମାନେ ସେଠିକି ଆଟ୍ରାକ୍ଟ ହେଇକି, ଆକୃଷ୍ଟ ହେଇକି ଆସିପାରିବେ, ତାଙ୍କୁ ଆମେ ସେମିତି କ'ଣ ସେଠି ବାତାବରଣ କ୍ରିଏଟ୍ କରେଇ ପାରିବା, ଶିକ୍ଷାର ଗୋଟେ ସେଣ୍ଟର ଅଫ ହାଇଏଷ୍ଟ ଲର୍ଣ୍ଣିଂ ସେଟା ଗୋଟେ ତାର ଏଜୁକେସନାଲ ଆଟମୋସ୍ଫିୟର, ଶିକ୍ଷାର ଗୋଟେ ବାତାବରଣ, କେବଳ ଶିକ୍ଷା ନୁହେଁ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ, ସ୍ପୋର୍ଟସ, ଅନ୍ୟାନ୍ୟ ଯେମିତି ବ୍ୟକ୍ତିର ଗୋଟେ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଯାହା ଯାହା ଦରକାର ଯୁବପିଢ଼ି ପାଇଁ, ସେଭଳି ଗୋଟେ ଅନୁଷ୍ଠାନକୁ ତିଆରି କରିବା ପାଇଁ ଯାହା ଯାହା ଦରକାର ତା ଉପରେ ସରକାର କନସେନ୍ଟ୍ରେଟ୍ କରନ୍ତୁ। ନା ବଦଳେଇକି ସରକାର ତାଙ୍କର ଯୋଉ ନ୍ୟାରୋ ମାନସିକତା ରହିଛି ଯେ କେବଳ ମୁଁ, କେବଳ ଆମର, କେବଳ ଆମ ଦଳର, ତେଣୁ ଯୋଉ ଯେତେ ଭଲ ବ୍ରାଣ୍ଡସ୍ ଦୁନିଆ ଯାକ ଅଛି ସବୁ ବିଜେପି ଚାହୁଁଛି ତା ଭିତରେ ସୀମିତ କରିକି ତାକୁ ବିଜେପି ବ୍ରାଣ୍ଡିଂ କରେଇବା ପାଇଁ, ଯୋଉଥିରେ କି ବୋଧେ ଭାବୁଛନ୍ତି ଯେ ଆଗାମୀ ପିଢି କେବଳ ଏସବୁ ମହାନ ଇନଷ୍ଟିଟ୍ୟୁସନକୁ ବିଜେପି ସହିତ କନେକ୍ଟ କରିବେ, ଯୋଉଟା କି କେବେ ହବ ନାହିଁ ଆଜ୍ଞା। ଯୁଗ ଯୁଗ ଲାଗେ ଗୋଟେ ଅନୁଷ୍ଠାନକୁ ତିଆରି କରିବା ପାଇଁ ଏବଂ ରେଭେନ୍ସା ଗୋଟେ ସେଭଳି ବ୍ରାଣ୍ଡ, ସେଭଳି ଅନୁଷ୍ଠାନ ଯୋଉଟା ଯୁଗ ଯୁଗ ବହୁତ ଲୋକଙ୍କର ବଳିଦାନ, ସମୟ, ବହୁତ କଥାରେ ସେ ରେଭେନ୍ସା ତିଆରି ହେଇଛି। ଏବଂ ମୁଁ ଭାବୁଛି ଯେ ସଦ୍ବୁଦ୍ଧି ନିଶ୍ଚିତ ଭାବରେ ପ୍ରିଭେଲ କରିବ। ବ୍ରାଣ୍ଡକୁ ବ୍ରାଣ୍ଡ ରହିବାକୁ ହିଁ ଦିଅନ୍ତୁ, ଶିକ୍ଷାର ମାନଦଣ୍ଡକୁ ବଢାନ୍ତୁ।